ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଝରାବାହାଲ ଗ୍ରାମର ଟୁନା ଗୋପାଳ ନାମକ ଜଣେ ବିବାହିତ ଯୁବକ ନିଜ ଶୋଇବା ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଏସ୍ଆଇ ହୃଷିକେଶ ପଟେଲଙ୍କୁ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ କରି ଆତ୍ମହତ୍ୟାର ପ୍ରକୃତ କାରଣ ବାହାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୋଲିସ ସୂତ୍ର ଅନୁସାରେ, ଝାରବାହାଲ ଗ୍ରାମର ଟୁନା ଗୋପାଳ ଝରିଗାଁ ଥାନା ଅଧୀନ ବାଲିଝରନ ଗ୍ରାମକୁ ନିଜ ସ୍ତ୍ରୀ କବିତା ଗୋପାଳଙ୍କ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ। ଟୁନା ଦଶାହ କାର୍ଯ୍ୟ ସାରିବାରୁ ସ୍ତ୍ରୀ କବିତାକୁ ଛାଡ଼ି ନିଜ ଗାଁକୁ ଆସିଥିଲେ। ରାତିରେ ଖାଇସାରି ନିଜ ଶୋଇବା ଘରେ ଶୋଇଥିଲେ ଟୁନା। ଟୁନାଙ୍କ ମା ଟୁନାଙ୍କୁ ଖାଇବାକୁ ଦେବା ପାଇଁ ଟୁନାଙ୍କ ଶୋଇବା ଘରକୁ ଯାଇ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ଟୁନାଙ୍କ ବାପା ପରମେଶ୍ୱର ଗୋପାଳ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ହୃଷିକେଶ ପଟେଲ ଶବକୁ ଜରୁରୀ ବ୍ୟବଚ୍ଛେଦ ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ଅଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.